ଏଠି ସକାଳ ହେଲେ ଭିଡ଼ ଜମେ ଚକୁଳି ପ୍ରେମୀଙ୍କର। କେବଳ ଚକୁଳି ନୁହେଁ, ଚକୁଳି ସାଙ୍ଗକୁ ଆପଣମାନେ ପାଇପାରିବେ ଦେଶୀ ଚିକେନ ତରକାରୀ, ଘୁଗୁନି ଏବଂ ଚଣା ପନିର। ଆଜିର ମହଙ୍ଗା ଦୁନିଆରେ ଏଭଳି ଚକୁଳି ଦୋକାନ ଯାଜପୁରରେ ନିଆରା। ଛୋଟ ବ୍ୟବସାୟରୁ ନିଜ ଜୀବିକା ଆରମ୍ଭ କରି ସେ ଏବେ ଜଣେ ଜଣାଶୁଣା ବ୍ୟବସାୟୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଚକୁଳି ବ୍ୟବସାୟୀ ସଂଗ୍ରାମ ସାହୁ। ସଂଗ୍ରାମ ସାହୁଙ୍କ ବୟସ 26 ବର୍ଷ ହୋଇଥିବା ବେଳେ ସେ ଯାଜପୁର ସହରରେ ଭଡ଼ା ନେଇ ପ୍ରତ୍ୟେକ ଦିନ ଯାଜପୁର ସହରର ରାମ ମନ୍ଦିର ସମ୍ମୁଖରେ ଆରମ୍ଭ କରିଦିଅନ୍ତି ବାବାମଣି ଚକୁଳି ତରକାରୀ, ଯାହାକୁ ଖାଇବାକୁ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଭିଡ଼ ଜମାଇଥାନ୍ତି।
ପ୍ରଭାତ ଚରଣ ଦାସ। ମୁଁ ଯାଜପୁରର ବାସିନ୍ଦା। ଏଠି ମୁଁ ଡେଲି ପ୍ରାୟ ସବୁଦିନ ଆସେ। ତ ଏଠି ବହୁତ ବଢ଼ିଆ ଟେଷ୍ଟି କରନ୍ତି ତାଙ୍କ ଘୁଗୁନିଟା ଆଉ ତାଙ୍କ ଚକୁଳିଟା ବି, ଆଉ ତା ସହ ଚିକେନଟା ବି ବହୁତ ଟେଷ୍ଟ ଆସେ। ଆଉ ବହୁତ ଭିଡ଼, ଲୋକଙ୍କ ଭିଡ଼ ବି ଆସୁଛି। ତ ସେ ଭାଇଙ୍କର ବ୍ୟବହାର ବି ବହୁତ ଭଲ। ଯାହା ହଉ, ଏମିତି ଚାଲିଛି ତ ଆଉ।
ପରିଷ୍କାର କଥା ହେଲେ ପରିଷ୍କାର କେମିତି?
ଆଜ୍ଞା, ପରିଷ୍କାର ବି ବହୁତ ଭଲ, ମାନେ ବହୁତ ଭଲ ସେ ପୁରା ପ୍ରିପାରେସନ୍ ତାଙ୍କର, ବହୁତ ଭଲସେ ପୁରା ବନେଇକି ଦିଅନ୍ତି।
ପ୍ରାଇସ୍ କେମିତି?
ପ୍ରାଇସ୍ ତାଙ୍କର 20 ରୁପିସ୍ରୁ ଷ୍ଟାର୍ଟ ହେଉଛି। 20 ଟଙ୍କାରେ ତିନି ପିସ୍ ଚିକେନ୍, ତିନି ପିସ୍ ଚକୁଳି, ତା ସହିତ ଘୁଗୁନି ରହେ। ଆଉ ତାପରେ ଏମିତି ଚିକେନ୍ ଫିକେନ୍ ବି ରହୁଛି। ଚିକେନ୍ ପ୍ରାଇସ୍ କେତେ? ଚିକେନ୍ ଚକୁଳି 70 ଟଙ୍କା ରହୁଛି। ତ ଏମିତି ରହୁଛି ତାଙ୍କର।
ନାଁ ହେଲା ସଂଗ୍ରାମ ସାହୁ। ଆଉ ଏଇଟା ହେଉଛି ମାନସାପୋଲ ଜାଗା। ଦୋକାନ ହେଉଛି ଭିଜିଲାନ୍ସ ଅଫିସ୍ ସାଇଡ଼୍ରେ ଆଉ ରାମ ମନ୍ଦିର ସାମ୍ନାରେ ଦୋକାନ ହେଉଛି। ମୋର 8 ବର୍ଷ ହେଇଗଲାଣି। ଆଉ ବାବାମଣି ଚକୁଳି ଟିଫିନ୍ ସେଣ୍ଟର। ଆଉ ଆଇଟମ୍ ହେଉଛି ବାର ଅନୁସାରେ ଚିକେନ୍ ହେଉଛି, ଚିକେନ୍ ଚକୁଳି, ସାଦା ଘୁଗୁନି ରହୁଛି ନର୍ମାଲଟା। ଚିକେନ୍ ଚକୁଳି ରହୁଛି 70 ଟଙ୍କା, ତିନି ପିସ୍ ଚକୁଳି ଆଉ ଚିକେନ୍ ହାଫ୍ ରହୁଛି, 70 ଟଙ୍କା ପଡ଼ୁଛି। ଆଉ ଘୁଗୁନି ପିଠା ଖାଇଲେ ଆପଣଙ୍କୁ ସେ ତିନି ପିସ୍ ଚକୁଳି ଘୁଗୁନି 20 ଟଙ୍କା। ଚଣା ପନିର ହୁଏ ସୋମବାର, ଆଉ ଗୁରୁବାର ବି ଚଣା ପନିର ହୁଏ, ସିଏ ବି ସେ 30 ଟଙ୍କା ପ୍ଲେଟ୍ ରୁହେ। ବେଶୀ ଭିଡ଼ ଭଲ ରହୁଛି। ଆଉ
କେତେ ବେଳରୁ ଉଠିକି ଏସବୁ କାମ?
ରାତି 2ଟାରେ ଉଠିବାକୁ ପଡ଼ୁଛି। 2ଟା ଅଢ଼େଇଟାରେ ଉଠିକି ସବୁ ଯୋଗାଡ଼ କରିକି 7ଟାରେ ଦୋକାନ ଲଗାଏ। ଆଉ ବେପାର 11ଟା ସୁଦ୍ଧା ସଫା ଆଜ୍ଞା।
କେତେଟା ସୁଦ୍ଧା ବେପାର? କୋଉ କୋଉ ଶ୍ରେଣୀର ଲୋକ ଆସନ୍ତି, ଛୁଆ ପିଲା?
କଲେଜ ଛୁଆ ବେଶୀ ଆସନ୍ତି, ଭଲ ଭଲ ଟିଚର୍ ମାନେ ଆସନ୍ତି, ଆଉ ମେଡ଼ିକାଲ ଷ୍ଟାଫ୍, ଭଲ ମନ୍ଦ ଏଇ ଅଫିସିଆଲ ଲୋକ ସବୁ ଆସନ୍ତି। ଆଉ
କେତେ ଖୁସି ଅଛନ୍ତି ସେମାନେ, କ'ଣ କୁହନ୍ତି, ତାଙ୍କୁ ଭଲ ଲାଗେ?
ସେମାନେ କୁହନ୍ତି, ଭଲ ଖାଦ୍ୟ ଗୋଟେ କରିଛ, ଭଲ ଲାଗୁଛି, ଆଉ ଯାଜପୁରରେ ବି ଏଇଭଳିଆ ଜିନିଷ କେଉଁଠି ମିଳୁନି, ଆଉ ଭଲରେ ଭଲ ବନଉଛ, ଭଲ ରେଟ୍ ବି ନେଉଛ, ଏଇଭଳିଆ। ଆଉ ଭଲ ଚାଲିଛି। ଆଉ
ଦର୍ଶକମାନଙ୍କୁ କ'ଣ ବାର୍ତ୍ତା?
ଦର୍ଶକମାନଙ୍କୁ ଖୁସି ଲାଗୁଛି, ପରିଷ୍କାର ନିଟ୍ ଆଣ୍ଡ କ୍ଲିନ୍ ରହୁଛି ଖାଇବା।
ଏଠି ପ୍ରତ୍ୟେକ ଦିନ ସକାଳ ହେଲେ ଚକୁଳି ପ୍ରେମୀଙ୍କ ଭିଡ଼ ଜମେ। ଚକୁଳି ଖାଇବା ପାଇଁ ସମସ୍ତେ ଏଠିକି ଆସନ୍ତି। କେବଳ ଚକୁଳି ସହିତ ଚିକେନ ନୁହେଁ, ଏଠି ଘୁଗୁନି ଏବଂ ଚଣା ପନିର ମଧ୍ୟ ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ। ଯଦି ଆପଣ ଏହି ଚକୁଳି ଘୁଗୁନି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯାଜପୁର ଜିଲ୍ଲା ମାନସାପୋଲକୁ ନିଶ୍ଚିତ ଆସିବେ। ସମୟ ପାଇଲେ ନିଶ୍ଚିତ ଆସିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।